ଏବେ ସମର ଭେକେସନ୍ ଆରମ୍ଭ ହେଇଛି ଆଉ ତାପରେ ନିଜକୁ ନିଜ ସ୍ମଲ୍ କଣ୍ଟ୍ରିଟା ଆଉ ସେଥିପାଇଁ ତାକୁ ମେଣ୍ଟେନ୍ କରିବା ବହୁତ ଇଜି ହଉ ବରଂ ଡେଭଲପ୍ ତ ବାହାରିକି ଆସୁ। ରବିବାରେ ଆମେ ଯେହେତୁ ବାହାରିକି ଆସିଥାଏ ଦିନ 3ଟା ବେଳୁ ଏଇଠି କରେ କିଛି ଏକ୍ସରସାଇଜ ଖାଇବା ପାଇଁ, ମାନେ ମୁଁ ତ ଖାଇବିନି। Everyone, welcome back to my channel. ତ ଆଜି ଯେଉଁ ବ୍ଲଗ୍ଟା ଆପଣମାନେ ଦେଖିବେ ପୁରା କତାର ଟୁ ଓଡ଼ିଶା ଟୁର୍। ହଁ, ଏଠି ଏବେ ସମର ଭେକେସନ୍ ଆରମ୍ଭ ହେଇଛି ଆଉ ଇଣ୍ଡିଆର ସମର ଭେକେସନ୍, କତାରର ସମର ଭେକେସନ୍ ପୁରା ଅପୋଜିଟ୍। ଏବେ ଏଠି ସେପ୍ଟେମ୍ବର ଯାଏଁ ସମର ଭେକେସନ୍ ଚାଲିବ, ଅଲମୋଷ୍ଟ 2 ମନ୍ଥସ୍। ତ କେବେଠୁ ଛୁଟି ହେଇଗଲାଣି। ମୁଁ ପୁରା ରଜ ଯେତେବେଳେ ଓଡ଼ିଶାରେ ରଜ ଚାଲିଥିଲା ସେତେବେଳୁ ଆସିବାଠୁ ମୁଁ ପ୍ଲାନିଂ କରୁଥିଲି, କିନ୍ତୁ ମୋତେ ମାନେ ଫ୍ଲାଇଟ୍ରେ ଟିକେଟ୍ ଆଭେଲେବୁଲ୍ ହେଉନଥିଲା, କାରଣ ମୋ ପାଇଁ କାଲକାଟା ଦେଇକି ଯିବା ଇଜି ହୁଏ, କାରଣ ମୁଁ ଯେହେତୁ ଛୁଆଟାକୁ ଏକା ନେଇକି ଯାଏ, ତ ମୁଁ ଏତେ 2ଟା 3ଟା ଫ୍ଲାଇଟ୍ ଚେଞ୍ଜ କରିକି ବୁଲି ବୁଲିକି ଯାଏନି। କାଲକାଟା ମୁଁ ଡାଇରେକ୍ଟ ଫ୍ଲାଇଟ୍ରେ ଯାଏ ଆଉ ସେଠୁ ଘର ଲୋକ ଆସନ୍ତି, ମୋତେ ନେଇଯାଆନ୍ତି। ଆଉ ହଜବେଣ୍ଡ ଯଦି ସାଥିରେ ଥାଆନ୍ତି ତ ଆମେ ସାଙ୍ଗ ହେଇକି ପଳେଇ ଯାଉ, ଆଉ ମୋର ଏତେ ଦରକାର ହୁଏନି କାହାର ହେଲ୍ପ। ତ ମୋ ଛୁଆ ଯେତେବେଳେ 6 ମାସର ହେଇଥିଲା, ମୁଁ ସେବେଠୁ ଟ୍ରାଭେଲ୍ କରିବା ଏକୁଟିଆ ଷ୍ଟାର୍ଟ କରିଛି। ଏଇଥିପାଇଁ କଲି କି ମୋ ହଜବେଣ୍ଡର ପ୍ରାଇଭେଟ୍ ଜବ୍, ଆଉ ପ୍ରାଇଭେଟ୍ ଜବ୍ରେ ଏତେ ଛୁଟି ନଥାଏ। ତ ମୁଁ ଏତେ ବାଟ ଅବଭିୟସଲି ଆସିବି ମାନେ ମୋତେ 8-10 ଦିନ ପାଇଁ ଆସିବା ପସନ୍ଦ ନୁହଁ, କାହିଁକି ନା ଆମେ ଏମିତିରେ ବି ମାନେ ଶୋଇବା ଯେଉଁ ସ୍ଲିପିଂ ଡିଜର୍ଡ଼ର ହୁଏ, ଆମେ ଜେଟ୍ ଲାଇଟ୍ରେ ଥିଲାଭଳିଆ ଆମକୁ ବେଶୀ ଯଦି ବା ଲାଗେନି, କିନ୍ତୁ ଆମକୁ ଆଡ଼ଜଷ୍ଟ ହେଇତେ ହେଇତେ 8-10 ଦିନ ଲାଗିଯାଏ କତାର ଟାଇମିଂ ଅନୁସାରେ। କତାରର ଟାଇମିଂ 2.5 ଘଣ୍ଟା ଟିକେ ବ୍ୟାକ୍ ଥାଏ, ତ ଏମିତି ଆଡ଼ଜଷ୍ଟ ହେଇତେ ହେଇତେ ଫେର ଛୁଟି ସରିଯାଏ। ତ ସେଥିପାଇଁ ମୁଁ ଟିକେ ଲଙ୍ଗ୍ ଟାଇମ୍ ଧରିକି ଆସିବା ପାଇଁ ପ୍ରିଫର୍ କରେ। ତ ଏଇ ସମର ଭେକେସନ୍ରେ ମୁଁ ମୋଷ୍ଟ ପ୍ରୋବାବଲି ସବୁବେଳେ ଆସେ, ସବୁବେଳେ ହିଁ ଆସିଥାଏ। ଯାହା କରୋନା ଟାଇମ୍ରେ ମୁଁ ଫସି ଯାଇଥିଲି। ଫାଷ୍ଟ ଫାଷ୍ଟ ତ ସାହସ ହେଉନଥିଲା ଏକୁଟିଆ ଆସିବା ପାଇଁ। ତାପରେ ନିଜକୁ ନିଜ ଦେଖିଲି କି ମୁଁ ସେଇଠି ସଫର କରୁଛି ଏକା, ମାନେ ଛୁଟି ଥାଇକି ବି ମୁଁ ଆସିପାରୁନି। ମାନେ ଛୋଟ ଥିଲା ଯେତେବେଳେ ଛୁଆ, ମୋର ଟିକେ ହେଲ୍ପ ଦରକାର ହେଉଥିଲା। ତ ସେଇ ଟାଇମ୍ରେ ଯାହା ବି ହଉ ମାସେ ଆସିକି କେମିତି ଟିକେ ରିଲାକ୍ସ ହେଇକି ଘରୁ ଯାଇପାରିବି, ଆଉ ସେଥିପାଇଁ ମୁଁ କ'ଣ କରେ ନା ଏକୁଟିଆ ଯିବା ଆସିବା ଷ୍ଟାର୍ଟ କଲି। ପ୍ୟାକିଂ ଅବଭିୟସଲି ମୋତେ ବହୁତ କଷ୍ଟ ହୁଏ। ପ୍ୟାକିଂ କରିବା ଏତେ ଇଜି ନଥାଏ। କାହାର କିଏ କ'ଣ କରୁଥିବ ମୁଁ ଜାଣିନି, କିନ୍ତୁ ମୁଁ ଟୋଟାଲ୍ ସମସ୍ତଙ୍କର ପ୍ୟାକିଂରେ ମାନେ ହେଲ୍ପ କରିଥାଏ କହିଲେ ଚଳେ। ସମସ୍ତଙ୍କର କିଏ କ'ଣ ପିନ୍ଧିବ, ଏମିତିକି ଡେ ୱାଇଜ୍ ବି ପ୍ୟାକିଂ କରିଥାଏ, କିଏ କେମିତି ସେଟ୍ କରିକି ପିନ୍ଧିବ। ତ ଏସବୁରେ ବହୁତ ଟାଇମ୍ ଲାଗିଯାଏ। କିନ୍ତୁ ମୋତେ 8-10 ଦିନ ହେଲା ବାହାରିକି ବି ମୁଁ ଆସିପାରିନଥିଲି, କାରଣ ଫ୍ଲାଇଟ୍ ମୋର ଟିକେଟ୍ ଆଭେଲେବୁଲ୍ ହେଉନଥିଲା। ଏବେ ଦେଖନ୍ତୁ କତାର ଏମିର ଏୟାରପୋର୍ଟ। କତାର ଏମିର ଏୟାରପୋର୍ଟ ମାନେ ଯେଉଁ କିଙ୍ଗକୁ ଏମିର କୁହନ୍ତି, ସେଇଟା ଟିକେ ଲୋଟସ୍ ଭଳିଆ ଦେଖିବା ପାଇଁ। ମୁଁ ତାର ମାନେ ତାର ଏୟାରପୋର୍ଟ ସେମ୍ ରୁହେ, କିନ୍ତୁ ତାର ଏଣ୍ଟ୍ରି ଅଲଗା ରୁହେ। ସେପଟେ ଆମେ ଯାଇପାରିବା ନାହିଁ ନର୍ମାଲ ଲୋକ। ତ କେବଳ କତାର ଏମିରକୁ ଯେଉଁମାନେ ଦେଖା କରିବା ଆସନ୍ତି, VIP ମାନେ, ସେମାନେ ସେଠି ଲ୍ୟାଣ୍ଡ କରନ୍ତି। ତ ଆପଣମାନଙ୍କୁ କତାର ଏମିର ଏୟାରପୋର୍ଟ ମୁଁ ଆଗରୁ ବି କେତେ ଥର ଦେଖେଇଛି। ଅବଭିୟସଲି କତାର ତ ବହୁତ ଲକ୍ଜରିୟସ୍ ସିଟି, ଏଇଥିପାଇଁ ବହୁତ ଲକ୍ଜରିୟସ୍ ସିଟି, ଏଇଟା ଗୋଟେ ବହୁତ ସ୍ମଲ୍ କଣ୍ଟ୍ରିଟା, ଆଉ ସେଥିପାଇଁ ତାକୁ ମେଣ୍ଟେନ୍ କରିବା ବହୁତ ଇଜି ହେଇଯାଏ। ଆମର ଇଣ୍ଡିଆର ପପୁଲେସନ୍ ବହୁତ ଅଧିକା, ମେଣ୍ଟେନ୍ କରିବା ଟିକେ ଇଜି ହୁଏନି। ତଥାପି ଆମ ଇଣ୍ଡିଆ ଯେତେ ଡେଭଲପ୍ ହେଇଛି, ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ। ମାନେ ଲେଟ୍ରେ ହଉ ବରଂ ଡେଭଲପ୍ ତ ବହୁତ ହେଇ ଚାଲିଛି। ଏବେ ସେସବୁ ସିଷ୍ଟମ୍ ବହୁତ କିଛି। ଆମେ ମାନେ ଘରୁ ଗଲାବେଳେ ଆମେ ବାହାରିକି ଆଗରୁ ଆସୁଥିଲୁ କାଲକାଟା ଦିନ 3ଟାରୁ, କାରଣ ସେଇ ଯେଉଁ ଟୋଲ୍ ଗେଟ୍ରେ ଲମ୍ବା ଲାଇନ୍ ଥାଏ। ଏବେ ସେସବୁ ଆଉ ସିଷ୍ଟମ୍ ନାହିଁ, ଟୋଲ୍ ଗେଟ୍ ହଟିଗଲାଣି, ଯେଉଁଥିପାଇଁ କି ଆମେ ଏବେ ଘରୁ 8ଟା ବେଳେ ବାହାରିକି ଆସୁ। ତ ଇଏ ହେଉଛନ୍ତି ମୋ ଡାଡି। ଡାଡି ଆସିଛନ୍ତି ନେବା ପାଇଁ, ଆଉ ସେ ହେଉଛନ୍ତି ଗାଡ଼ି ଧରିକି ଆସିଛନ୍ତି ଆମ ଗାଡ଼ି ଚଲେଇବା ପାଇଁ। ତ ଏମିତି ଆଜି ମୋତେ ହିଁ ଟିକେ କରିବା ପାଇଁ ପଡ଼ିବ ମୁରବୀ ପଣିଆ ଯେଉଁ କୁହନ୍ତି, କାରଣ ମୋ ଡାଡି ଯେହେତୁ ଟିକେ ଓଲ୍ଡ ଏଜ୍ରେ ପହଞ୍ଚିଗଲେଣି। ତ ଆଜି ମୋ ହଜବେଣ୍ଡଙ୍କ କାମଟା ମୁଁ କରିବି, ମାନେ ଗାଡ଼ି ଆଗରେ ଆଜି ବସିକି ପୁରା ରେଣ୍ଡମଲି ଗପିବାର ଅଛି, ନହେଲେ ବହୁତ ପ୍ରୋବ୍ଲେମ୍ ହେବ ନା ଶୋଇବାରେ। ଆମେ ଯେହେତୁ କେହି ବି ରାତି ସାରା ଶୋଇନୁ, ସବୁ ଟ୍ରାଭେଲ୍ କରିଛନ୍ତି, ସେମାନେ ବି ସନ୍ଧ୍ୟା 9ଟା ବେଳୁ ବାହାରିକି ଆସିଲେଣି। ତ ମୋ ଡାଡି ଏଠି ଶୋଇଯାଉଛନ୍ତି। ତ ଗଲାବେଳେ ଅବଭିୟସଲି ମାନେ ମୁଁ ସେଠି ଆପଣଙ୍କ କତାର ଦେଖିଲି, ବହୁତ ହି ଡ୍ରାଏ ୱେଦର ଦେଖିଲି। ଏଠି ଦେଖନ୍ତୁ କେମିତି ହରା ଭରା ଆମ ଇଣ୍ଡିଆ ୱେଦର। ତ ବର୍ଷାକୁ ଅନେଇ ଅନେଇକି ମାନେ ଦେଖିକି ବହୁତ ଭଲ ଲାଗୁଛି। ତ ମୁଁ ମୋ ଏଜ୍ ଏ ମାନେ ଗୋଟେ ଗାଇଡ଼ର ହିସାବରେ ମୁଁ ଆଜି ଫ୍ରଣ୍ଟରେ ବସିଛି, ନହେଲେ ମୁଁ ଆରାମସେ ମାନେ ହଜବେଣ୍ଡ ଆସିଥିଲେ ମୁଁ ବସିକି ଢୋଳାଏ ପଛ ଆଡ଼େ। ବାଲେଶ୍ୱର ଆମେ ପହଞ୍ଚିଗଲେ। ବାଲେଶ୍ୱର ପହଞ୍ଚିଲା ପରେ ଆପଣମାନେ ଦେଖିବେ ମୁଁ ବ୍ରେକଫାଷ୍ଟ ଆଉ କିଛି ରେକର୍ଡ଼ିଂ କରିନି। ଖାଇ ପିଇକି ମୁଁ ଯଥାଶୀଘ୍ର ପାରେ ଖାଇ ପିଇକି ଶୋଇପଡ଼େ, କାହିଁକିନା ମୁଁ ସେଠୁ ଘରୁ ବାହାରିକି ଆସିଥାଏ ଦିନ 3ଟା ବେଳୁ।
ତ ଏଠି ଆସିକି ପହଞ୍ଚେ ସକାଳ 8ଟା 9ଟା ହେଇଯାଏ। ତ ମମି ଲଞ୍ଚରେ ସବୁ କ'ଣ ବନେଇଛି ଆପଣମାନେ ଦେଖିଦିଅନ୍ତୁ। ଏଠି ଏବେ ସବୁବେଳେ 5ଟା 6ଟା ଆଇଟମ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏ ରାତି ହେଇଗଲାଣି, ଯେତେ ପାରୁଛେ ଟିକେ ଟିକେ ଇଏ କରୁଛି, ରେକର୍ଡ଼ିଂ କରୁଛି। ଏଇଟା ହେଉଛି ତା ପରଦିନ। ମୋ ପୁଅକୁ ନେଇକି ଛାତ ଉପରକୁ ଯାଇଛି। ଛାତ ଉପରେ ଜାମୁକୋଳି ହେଇଛି, ସେ ଜାମୁକୋଳି ଗୁଡ଼ା ଆପଣଙ୍କ ପାଇଁ ଟିକେ ରେକର୍ଡ଼ିଂ କରିଦେଲି। ଏମିତି ମୁଁ ଛାତ ଉପରେ ଯାଇକି ଟିକେ ଚାଲେ, ୱାକିଂ କରେ। ତ ଇଭିନିଂ ୱାକ୍ ମୁଁ ପୁରା ଅଲମୋଷ୍ଟ ରାତି 8ଟା ଯାଏଁ ଏଇଠି କରେ, କିଛି ଏକ୍ସରସାଇଜ୍ ବି କରେ। ଆଉ ଏମିତି ଗ୍ରିନେରୀ, କାରଣ ସେଠି ବେଶୀ ଗ୍ରିନେରୀ ଦେଖିବା ପାଇଁ ମିଳେନି, ଯେହେତୁ ମୁଁ ଛାତ ଉପରେ ଅଲମୋଷ୍ଟ ଏକୁଟିଆ ଟାଇମ୍ ସ୍ପେଣ୍ଡ କରେ। ଇଏ ହେଉଛି ଆମର ଛାତ। ଛାତ ପାଖରେ ଇଏ ସବୁ ଯେଉଁ ବାଡ଼ି ଦେଖୁଛନ୍ତି, ଇଏ ଆମର ନୁହେଁ। ମମି ଏତେ କିଛି ଲଗେଇ ନାହିଁ, ଏକା ଆଉ ପାରୁନି। ଆଗରୁ ନହେଲେ ଛାତ ପୁରା ଫିଲ୍ଅପ୍ ହେଇଯାଉଥିଲା।
ଓଡ଼ିଶା ଆସିସାରିଲା ପରେ ମୁଁ ବର୍ଷାକୁ ପୁରା ଯେମିତି ଚାତକ ଭଳିଆ ଚାହିଁକି ରହିଥିଲି, କିନ୍ତୁ ଫାଷ୍ଟ 3 ଡେଜ୍, ମାନେ ଟୋଟାଲି 3 ଡେଜ୍ ବର୍ଷା ହେଲାନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମାନେ ଆମେ ଯେଉଁ ପୁରା ଫ୍ରେଶ୍ ଏନର୍ଜେଟିକ୍ ଦେଖାଯାଉଥିଲୁ, ପୁରା ଡାଉନ୍ ହେଇଗଲୁ। କାରଣ ସେଠି ମୁଁ ପୁରା 24 ଆୱାର୍ସ ଏସି ଭିତରେ ରୁହେ। ଏଠି ବି ଏସି ଅଛି, କିନ୍ତୁ 24 ଆୱାର୍ସ ନ ରହିକି କେବଳ ଶୋଇବା ଟାଇମ୍ରେ ଶୁଏ। ତ ମୋ ଛୁଆକୁ ବିଜି ରଖିବା ପାଇଁ ତାକୁ ସେ ୱାଟର୍ ଗନ୍ ଗୋଟେ ଧରି ନେଇଥିଲି କି ସେ ଗଛରେ ପାଣି ଦେବ। ଏବେ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ। ମାନେ ଯେଉଁ ବ୍ରତ ଘର କରିଥିଲି, ଲୁଗାପଟା କାହାକୁ ଦେଇନଥିଲି, ତ ଲୁଗାପଟା ଆଣିବା ପାଇଁ ମୁଁ ଏବେ ବ୍ରତ ଘରରେ ମାନେ ବାହାରକୁ ଆସିଛି ମାର୍କେଟ। ଆଉ ଇଏ ହେଲା ପୁରା ଦେଖନ୍ତୁ, ପୁରା ବୁରା ପୁରା ଭର୍ତ୍ତି କରିଛି। ତାପରେ ଆଇସ୍କ୍ରିମ୍ ଖାଇବା ପାଇଁ, ମାନେ ମୁଁ ତ ଖାଇବିନି, ଏମାନଙ୍କ ପାଇଁ ଆଣିଥିଲି ଆଇସ୍କ୍ରିମ୍ ଯାଇକି ଆଇସ୍କ୍ରିମ୍ ପାର୍ଲରରୁ। ତ ଏମିତି ଥିଲା ମୋର 2 ଡେଜ୍, ମାନେ ଆଫ୍ଟର ଓଡ଼ିଶା ରିଚିଂ। ତ ଏବେ ଆମେ ଗୁଡ଼୍ ନାଇଟ୍ ସ୍ଲିପ୍ ପକାଇବା ପାଇଁ ଯାଉଛି। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦେବେ।